ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ପ୍ରତିବାଦକୁ ଓହ୍ଲାଇଛନ୍ତି ବିଏମସିର କର୍ମଚାରୀ ଏବଂ କଳା ବ୍ୟାଚ୍ ପିନ୍ଧି ସେମାନେ ଆସିଥିବାର ଦେଖିବାକୁ ମିଳିଛି। ଦେହରେ କଳା ବ୍ୟାଚ୍ ଲଗାଇଛନ୍ତି ବିଏମସି କର୍ମଚାରୀ ଏବଂ ଗତକାଲିର ଇଏ ଘଟଣାକୁ ନେଇ ପ୍ରତିବାଦ ମଧ୍ୟ କରିଥିବା ଦେଖିବାକୁ ମିଳୁଛି। ସେ ଭିଜୁଆଲ ଆମେ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆଣିବୁ। ବଡ଼ କଥା ହେଉଛି ଯେ ଗତକାଲି ଅତିରିକ୍ତ କମିଶନରକୁ ଆକ୍ରମଣ କରାଯାଇଥିଲା ଏବଂ ସେହି ମାଡ଼ ଘଟଣାରେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ ଜଣାଇଛନ୍ତି ମାନେ ବିଏମସିର କର୍ମଚାରୀମାନେ ଦେହରେ କଳା ବ୍ୟାଜ୍ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି। ଗତକାଲି ବିଏମସିର ଅତିରିକ୍ତ କମିଶନରକୁ ଅଫିସ ଭିତରେ ପଶି ନିସ୍ତୁକ ମାଡ଼ ମାରିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ। ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଅଫିସ ଚାମ୍ବର ଭିତରୁ ଘୋଷାଡ଼ି ଆଣି ବିଧା ଗୋଇଠା ମାରିଥିଲେ। ମାଡ଼ ମାରିବା ସମୟର ଭିଜୁଆଲ କ୍ୟାମେରାରେ କଏଦ ହୋଇଥିଲା। ଗୋଇଠା ପରେ ଗୋଇଠା, ବିଧା, ଚାପୁଡ଼ା ମାରି ଚାଲିଥିଲେ 5ରୁ 6 ବ୍ୟକ୍ତି। ଅତିରିକ୍ତ କମିଶନରକୁ ମାଡ଼ ମାରିବା ଘଟଣାରେ ଥାନାରେ ମାମଲା ହେବା ପରେ ଏଥିରେ କର୍ପୋରେଟରଙ୍କ ସମେତ 4 ଜଣ ଗିରଫ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଇଏ ଘଟଣାକୁ ବେଶ ଗୁରୁତ୍ୱର ସହ ନେଇଛନ୍ତି ଏବଂ ସେଭଳି ଢଙ୍ଗରେ ଆମେ ତତ୍ପରତା ଦେଖିବାକୁ ପାଇଥିଲୁ। କିନ୍ତୁ ବଡ଼ କଥା ଯେ ବିଏମସିର କର୍ମଚାରୀମାନେ ବି ଶାନ୍ତିପୂର୍ଣ୍ଣ ଢଙ୍ଗରେ ଏହାକୁ ନେଇ ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ବିଏମସି ଅଫିସର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବିଏମସି ଅଫିସରେ କାର୍ଯ୍ୟରତ ସମସ୍ତ ସରକାରୀ ଅଧିକାରୀମାନଙ୍କ ମୁହଁକୁ ଆପଣମାନେ ଦେଖନ୍ତୁ। ଆଜି ସମସ୍ତେ ଭୟଭୀତ। ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି କି କେମିତି ଏଠି ସୁରକ୍ଷିତ ଭାବରେ ସେମାନେ କାମ କରିବେ। କାରଣ ଗତକାଲି ବିଏମସି ଅଫିସରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଅତିରିକ୍ତ କମିଶନର ଯେତେବେଳେ ଗ୍ରିଭେନ୍ସ ଶୁଣୁଥିଲେ ଲୋକଙ୍କର, ସେତେବେଳେ କିଛି ଗୁଣ୍ଡାମାନେ ଆସିକି ତାଙ୍କୁ ଯେମିତି ଘୋଷାଡ଼ି ଘୋଷାଡ଼ି ନେଇଗଲେ ଅଫିସରୁ, ମାଡ଼ ମାରିଲେ, ଯେଉଁଭଳି ଅବସ୍ଥା ହେଲା, ସେ ତାକୁ ନେଇ ତ ସମସ୍ତେ ନିନ୍ଦା କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏଭଳି ଘଟଣା ବିଏମସି ଅଫିସରେ ଘଟିଲା କେମିତି? ଏଠି କଣ ସୁରକ୍ଷା କର୍ମୀ ନଥିଲେ? ଏଠି କଣ ପିଏସ୍ଓ ମାନେ ନଥିଲେ? ଏଠି ଏଭଳି ଘଟଣା କେମିତି ଘଟିଲା ଆଉ ତାଙ୍କୁ ଅଧିକାର କିଏ ଦେଲା ସେ ଯୁବକମାନଙ୍କୁ? ସେମାନେ ଜୋର ଜବରଦସ୍ତି ବିଏମସି ଅଫିସରେ ପଶିଲେ ଓ ଏମିତି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିଲେ। ତାର ପ୍ରତିବାଦ ଆଜି ବିଏମସିରେ କାମ କରୁଥିବା ବିଭିନ୍ନ କର୍ମଚାରୀ ଅଧିକାରୀମାନେ କରୁଛନ୍ତି। ଆପଣ ଦେଖନ୍ତୁ, ଏ ସମସ୍ତ ସରକାରୀ ଅଧିକାରୀ ଦେହରେ ଆଜି କଳା କପଡ଼ା, କଳା ବ୍ୟାଚ୍ ଲଗେଇଛନ୍ତି। କଳା ବ୍ୟାଚ୍ ଲଗେଇ ସେମାନେ ପ୍ରତିବାଦ କରୁଛନ୍ତି। ସେମାନେ ନିଜ ସୁରକ୍ଷା ଚାହୁଁଛନ୍ତି, କାରଣ ସେମାନେ ସରକାରୀ କାମ କରୁଛନ୍ତି ସକାଳୁ ରାତି ଯାଏଁ। ସେମାନେ ଯଦି ଏଠି ସୁରକ୍ଷିତ ନ ରହିବେ, ଯିଏ ଯେତେବେଳେ ପାରିବ ଅଫିସ ଭିତରେ ପଶିବ ଆଉ ମାଡ଼ ମାରିବ, ଧମକେଇବ, ତାହେଲେ ସେମାନେ କାହା ଭରସାରେ ଏଠି କାମ କରିବେ? ସେଥିପାଇଁ ଦେଖନ୍ତୁ, ତମାମ ଯେତେ ବିଏମସିର ଅଫିସର ମାନେ ଅଛନ୍ତି, ତା ସହ ଯେଉଁ ବିଭିନ୍ନ ବର୍ଗରେ କାମ କରୁଥିବା କର୍ମଚାରୀ ମାନେ ଅଛନ୍ତି, ସମସ୍ତେ ଆଜି ଦେହରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି। ସେମାନେ କମିଶନରଙ୍କୁ ଭେଟିବେ, ନିଜର ଅଭିଯୋଗ ପତ୍ର ବା ମେମୋରାଣ୍ଡମ ଦେବେ ଓ ସେମାନେ ନିଜ ସୁରକ୍ଷା ଚାହୁଁଛନ୍ତି। ଆପଣ ଦେଖନ୍ତୁ, ସମସ୍ତେ ନିଜ ଦେହରେ କଳା କପଡ଼ା ଲଗେଇଛନ୍ତି। ଆଚ୍ଛା, ଏଇ କଳା ବ୍ୟାଚ୍ ଲଗେଇକି ଆପଣ କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଗତକାଲି ଯେଉଁ ବି ଘଟଣାଟି ଘଟିଛି ତାହା ନିନ୍ଦନୀୟ। ଆମେ ବହୁତ ଦୁଃଖିତ। ଆମ ସାର୍ଙ୍କ ଯାହା ବି ହେଇଛି, ଗୋଟେ ଗଣଶୁଣାଣି ଭିତରେ ଅଭିଯୋଗ ନେବା ଟାଇମରେ ଏଭଳି ପଶି ଯେଉଁ କର୍ମଟି ହେଇଛି, ଆମେ ତାକୁ ପ୍ରତିବାଦ କରୁଛୁ। ଆଶା କରୁଛୁ ଏଇସବୁ ଜିନିଷ ଯେମିତି ଆଗକୁ ନ ହୁଏ, ତା ପାଇଁ ଆମେ ଆଜି ଏଇ
କଳା ବ୍ୟାଚ୍ ପିନ୍ଧିଛନ୍ତି, ଆପଣଙ୍କୁ ଭୟଭୀତ ଲାଗୁଛି?
ନିହାତି ପକ୍ଷେ, ଯଦି ଆମର ଆଡିସନାଲ କମିଶନରଙ୍କୁ ଆଟାକ୍ କରାହେଇପାରିଲା, ଆମକୁ କାହିଁକି ହେଇପାରିବନି? ଏଇଟା ଗୋଟେ ମନରେ ଗୋଟେ ଆଶଙ୍କା ଆସୁଛି।
ଆପଣ କୋଉ ବିଭାଗ?
ମୁଁ ଗରିମା ଏକ୍ସପର୍ଟ ହିସାବରେ ସାନିଟେସନ ସେକ୍ସନରେ କାମ କରୁଛି।
ଆପଣଙ୍କର କଣ ଏଠି ସିକ୍ୟୁରିଟି ନଥିଲେ?
ସେଇଟା ତ ମୁଁ କହିପାରିବିନି, କାହିଁକିନା ଆମେ ଫୋର୍ଥ ଫ୍ଲୋରରେ ଥିଲୁ, ତେଣୁକରି। କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ, ସେଇଥିପାଇଁ ଆମେ ଏକାଠି ହେଇଛୁ କମିଶନରଙ୍କୁ ଦେଖା କରିବା ପାଇଁ।
ଦେଖନ୍ତୁ, ସମସ୍ତେ କର୍ମଚାରୀ ଏଠି ଆଜି କାମ ଛାଡ଼ି ଦେଇଛନ୍ତି। ସମସ୍ତେ ଏକାଠି ହେଇଛନ୍ତି, ଦେହରେ କଳା କପଡ଼ା, କଳା ବ୍ୟାଚ୍ ଲଗେଇଛନ୍ତି। ଏଠି ମହିଳାମାନେ ମଧ୍ୟ କାମ କରୁଛନ୍ତି। ଯଦି ଏଭଳି ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ହବ, ତାହେଲେ କେତେବେଳେ କିଏ ବି ପଶିକି କେଉଁ ଏମ୍ପ୍ଲୟିଙ୍କୁ ମଧ୍ୟ ମାରିପାରିବ, ଧମକେଇ ପାରିବ। ଏଠି ଲେଡିଜ୍ ମାନେ କାମ କରୁଛନ୍ତି, ତାଙ୍କୁ ପଚାରିବା। ଭୟଭୀତ ଲାଗୁଛି ମ୍ୟାଡାମ?
ଆଜ୍ଞା, ଟିକେ ଲାଗୁଛି।
କାଲି ଘଟଣା ପରେ କଣ କେମିତି ମାହୋଲ ଅଛି ଅଫିସରେ?
ଏମିତି ଟିକେ ସମସ୍ତେ ଟିକେ ଟେନ୍ସଡ ଅଛନ୍ତି।
ଟେନସନରେ ଅଛନ୍ତି। ବିଏମସି ଏମ୍ପ୍ଲୟି ଏବେ ଟେନସନରେ ଡରିକି ଅଛନ୍ତି।
ହଁ।
କାଲି ଯୋଉ ଘଟଣା ଘଟିଲା, ତାକୁ ନିନ୍ଦା ତ ନିହାତି ଭାବେ କରାଯାଉଛି। କିନ୍ତୁ ଆପଣ ଲେଡିଜ, ଆପଣ ଆସୁଛନ୍ତି, ଏଠି କାମ କରୁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ ବହୁ ସଂଖ୍ୟକ ଲେଡିଜ ଏଠି କାମ କରୁଛନ୍ତି। କିଏ ତ କେତେବେଳେ ପଶି ଧମକେଇବ, ମାରିବ।
ହଁ, ପସିବଲ ତ ଅଛି ସେସବୁ।
କମିଶନରଙ୍କୁ ଭେଟି କଣ କହିବେ?
ତାଙ୍କୁ କହିବୁ ପ୍ରୋବ୍ଲେମ ଯାହା ବି ହେଇଛି ତାର କିଛି ଗୋଟେ ଆକ୍ସନ ନେବା ପାଇଁ, ଯାହା ବି ପସିବଲ ତାଙ୍କ ଲେଭେଲରେ ସେ ଯଦି ଯାହା ବି କରିପାରିବେ ତ ଦେଖିବେ ଆଉ।
ନିହାତି ଭାବେ ଦେଖନ୍ତୁ, ଏଠି ଯୋଉ ଯୁବତୀମାନେ କାମ କରୁଛନ୍ତି, ସେମାନେ ବି ଭୟଭୀତ ଅଛନ୍ତି। ସେମାନଙ୍କ ମନରେ ବି ପ୍ରଶ୍ନ, ଆମେ ଏଠି କାମ କରୁଛୁ, ଆମେମାନେ ଯଦି ନିଜକୁ ସେଫ୍ ନ ମାନିବୁ, ତାହେଲେ ଏଠି କେଉଁ ପରିସ୍ଥିତିରେ କାମ କରିବୁ? ବିଭିନ୍ନ ଡିପାର୍ଟମେଣ୍ଟ ଏମ୍ପ୍ଲୟି ମାନେ କଳା ବ୍ୟାଚ୍ ଲଗେଇକି ପ୍ରତିବାଦ କରୁଛନ୍ତି। ସମସ୍ତେ କାମ ଛାଡ଼ି ଦେଇଛନ୍ତି ଆଉ ସେମାନେ କମିଶନରଙ୍କୁ ଭେଟିବେ, ମେୟରଙ୍କୁ ଭେଟିବେ ଓ ନିଜ ସୁରକ୍ଷା ମାଗିବେ। ଦେଖନ୍ତୁ, ବିଭିନ୍ନ କର୍ମଚାରୀ ଏଠି ପ୍ରତିବାଦ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାଲି ଏତେ ବଡ ଘଟଣା ଏଠି ଘଟିଗଲା, ଆପଣମାନେ ଥିଲେ ନା ନାଇଁ?
ଆମେ ଆମ ସେକ୍ସନରେ ଥିଲୁ, କିନ୍ତୁ ଯେହେତୁ ଏଇଟା ୟୁଜିରେ ଗ୍ରିଭାନ୍ସଟା ହେଉଥିଲା, ଆମେ ଜାଣିବାଟା କଷ୍ଟ ଥିଲା। କିନ୍ତୁ ଯେତେବେଳେ ଆମେ ଜାଣିଲୁ, ସେତେବେଳକୁ ଅଲରେଡ଼ି ଘଟଣାଟା ଘଟି ସାରିଥିଲା। ଆମେ 12ଟା ବେଳକୁ ଜାଣିଲୁ, ତା ଭିତରୁ ଘଟଣା ଘଟି ସାରିଥିଲା।
ଆଚ୍ଛା, ଏତେ ସାହସ କୋଉଠୁ ଆସିଲା ଏତେ ଜଙ୍ଗଲ ରାଜ ଭଳିଆ କାମ କରିବା ପାଇଁ, ଅଫିସରଙ୍କୁ ଭିଡି ଭିଡି ନେଇଯିବା ଅଫିସ ଭିତରକୁ?
ସେଟା ତ ମୁଁ କହିପାରିବିନି, କାହିଁକିନା ଆକ୍ଚୁଆଲି ଏଇଟା ବହୁତ ନିନ୍ଦନୀୟ ଘଟଣା। ଆକୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ।
କମିଶନର ଭେଟି କଣ ଅଧିକ କହିବା ଆପଣ?
ଦୁଃଖ ଜଣେଇବୁ, ଆଉ କ'ଣ କହିବୁ?
ଦୁଃଖ ଜଣେଇବେ। ଆଜି ଗୋଟେ ଭୟଭୀତ ଅବସ୍ଥାରେ ସମସ୍ତଙ୍କ ମୁହଁରେ ଆପଣ ଦେଖନ୍ତୁ ଗୋଟେ ଭୟ, ଗୋଟେ ଦୁଃଖ ଆମେ ଦେଖିବା ପାଇଁ ଆଜି ପାଉଛୁ ବିଏମସିରେ।
ଆଜ୍ଞା, ଆମେ କମିଶନରକୁ ଜଣାଉଛୁ, କମିଶନର ଏହାର ପ୍ରତିକାର କ'ଣ କରୁଛନ୍ତି, ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ନିର୍ଦ୍ଧାରଣ କରିବେ, ପରବର୍ତ୍ତୀ ସମୟରେ କର୍ମଚାରୀମାନେ କେମିତି ସୁରକ୍ଷିତ ରହିବେ, ତା ପାଇଁ ଆମ
ମାନେ ବିଏମସି ଅଫିସରେ କର୍ମଚାରୀ ଏବେ ଅସୁରକ୍ଷିତ।
ସୁରକ୍ଷିତ ନିଶ୍ଚିତ କଥା। ଗୋଟେ ଅଫିସରକୁ ଯେତେବେଳେ ମାନେ ଗୋଟେ ଭିଡ଼ି ଭିଡ଼ି ବାଡ଼ଉଛନ୍ତି, ଏଇଟା ଅମାନୁଷିକ କାର୍ଯ୍ୟ। ଆକୁ ଭାଇରାଲ ଆପଣ ଦେଖୁଛନ୍ତି ତ, ଆମେ ଆଉ ଅଧିକ କ'ଣ କହିବୁ?
ଏଠି କଣ ସିକ୍ୟୁରିଟି ନାହାନ୍ତି ମ୍ୟାଡାମ? ସିକ୍ୟୁରିଟି ତ ଥିବେ।
ସିକ୍ୟୁରିଟି ଅଛନ୍ତି ମ୍ୟାଡ଼ାମ, କିନ୍ତୁ ସେଇ
ସିକ୍ୟୁରିଟି କାହା ପାଇଁ ଅଛନ୍ତି ଯଦି ଅଫିସର ମାଡ଼ ଖାଇବେ?
ସେଇଟା ତ ଆମେ ବି କହିପାରିବୁନି ମ୍ୟାଡ଼ାମ, ସେଇ ଟାଇମରେ।
ଜଣେ ମହିଳା ହିସାବରେ ଆପଣଙ୍କୁ ଆଜି କେତେ ଅନସେଫ ଫିଲ୍ ହଉଛି ବିଏମସି?
ବହୁତ ଅନସେଫ୍ ଫିଲ୍ ହେଉଛି, ଯେହେତୁ ସେମାନେ ଥାଇକି ବି ନଥାଇଲା ଭଳିଆ, ନ ରହିଲା ଭଳିଆ। କାହିଁକି ସେମାନେ ଥିଲେ ହିଁ ଆମେ କିଛିଟା ସେଫ୍ କରିପାରିବେ। ଯଦି ସେମାନେ ରହିକି ବି କିଛି ଲାଭ ନାହିଁ, ତାହେଲେ ଆମେ ବି ବହୁତ ଅନସିକ୍ୟୁର ଫିଲ୍ କରୁଛୁ।
ମେୟର କିଛି କହୁଛନ୍ତି? କଥା ହେଲେଣି?
ନାଇଁ ମ୍ୟାଡ଼ାମ।
ଦେଖନ୍ତୁ, ମେୟର ବି ଜଣେ ମହିଳା, ସିଏ ବି ଏଠି କାମ କରୁଛନ୍ତି। ଯଦି ମହିଳା ଏଠି ଅନସେଫ ଫିଲ୍ କରିବେ, ମହିଳାଙ୍କ କଥା ଛାଡ଼ନ୍ତୁ, ସବୁ ବିଏମସି ଏମ୍ପ୍ଲୟି ଆଜି ଅନସେଫ ଫିଲ୍ କରୁଛନ୍ତି ନିଜକୁ। ଗତକାଲିର ଘଟଣା ନେଇକି ସମସ୍ତେ ଏକାଠି ହେଇଛନ୍ତି, କମିଶନରଙ୍କୁ ଭେଟିବେ ଓ ଭେଟିଲା ପରେ ନିଜ ଅଭିଯୋଗ ଜଣେଇବେ, ନିଜର ସୁରକ୍ଷା ବାବଦରେ ସେ ଆଲୋଚନା କରିବେ। ବିଏମସି ଅଫିସରେ ସୁରକ୍ଷା କଡ଼ାକଡ଼ି ହେଉ। ଆଜି ଆମେ ଦେଖୁଛୁ କିଛି ସିକ୍ୟୁରିଟି ବନ୍ଧୁକ ଧରିକି ମେନ୍ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି। କିନ୍ତୁ କଥା ହେଲା, ଗତକାଲି ସେମାନେ ଥିଲେ କୋଉଠି, କଣ କରୁଥିଲେ? ଯେତେବେଳେ ଅତିରିକ୍ତ କମିଶନରକୁ ଘୋଷାଡ଼ି ଘୋଷାଡ଼ି ଅଫିସରୁ ନିଆଗଲା, ସେ ଯୁବକମାନେ ଗୁଣ୍ଡାଗର୍ଦି ଦେଖେଇଲେ, ମାରିଲେ, ସେତେବେଳେ ସବୁ ସିକ୍ୟୁରିଟି କୋଉଠି ଥିଲେ? ତାମାନେ ଏତେ ଢିଲା ବିଏମସି ଅଫିସରେ ସିକ୍ୟୁରିଟି। ଆପଣ ଦେଖନ୍ତୁ, ଗୋଟେ ଅଫିସରକୁ ବଞ୍ଚାଇବା ପାଇଁ ଆସିବା ପାଇଁ ମଧ୍ୟ ପାଖରେ କେହି ନାହାନ୍ତି। ଆପଣ ଦେଖନ୍ତୁ, ମହିଳାମାନେ ମଧ୍ୟ ଏକାଠି ହେଇଛନ୍ତି, ସେମାନେ ମଧ୍ୟ କମିଶନରକୁ ଭେଟିବେ। ସମସ୍ତେ ନିଜ ଦେହରେ କଳା ବ୍ୟାଚ୍ ପିନ୍ଧିଛନ୍ତି। ଆଉ କିଛି ଏମ୍ପ୍ଲୟିଙ୍କ ପ୍ରତିକ୍ରିୟା ନେବା। ଏଭଳି ଦୃଶ୍ୟ ବିଏମସିରେ ହୁଏତ ପୂର୍ବରୁ କେବେ ଆମେ ଦେଖିନଥିଲୁ, ଗତକାଲି ଯୋଉ ଘଟଣା ଘଟିଲା।
ହୁଁ, କେବେ ତ ହେଇନି, ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି, ବହୁତ ବଡ଼ ଧରଣର ହେଇଛି। ଏଇଟା ହେଇଛି, ଭଲ ହେଇନି।
ଏତେ ସାହସ କୋଉଠୁ ଆସିଲା?
ମ୍ୟାଡ଼ାମ, ସେଇଟା ପଲିଟିକାଲି କ'ଣ ହେଇଥାଇପାରେ, ମୁଁ ଆଉ କହିପାରିବି?
କିନ୍ତୁ ଆପଣମାନେ ଆଜି ସବୁ ମାନେ କଣ କଳା କପଡା ପିନ୍ଧିକି ଏହା ସନ୍ଦେଶ ଦଉଛନ୍ତି କି କାମ କରିବେନି?
ହଁ, ଆଜି କଲମ ଛାଡ଼ ଆନ୍ଦୋଳନ ଚାଲିଛି।
କଲମ ଛାଡ ଆନ୍ଦୋଳନ, ଆଜି କଲମ ଛାଡ ଆନ୍ଦୋଳନ। ସେମିତି ବି କମ୍ପ୍ୟୁଟର ଆପଣ ମାନେ କାମ କରୁଛନ୍ତି, କିଛି କେହି କାମ କରିବେନି?
ଆମେ ଆକ୍ଚୁଆଲି ସେଫ୍ ନୁହଁ ନା ମ୍ୟାଡ଼ାମ, ଆମେ କ'ଣ ସେଫ୍ ଅଛୁ?
ଗୋଟେ ସରକାରୀ ଅଫିସରେ ଆପଣ ଅନସେଫ।
ଅନସେଫ୍, ପୁରା। ଆଉ କାଲି ଗୋଟେ ସିନିୟର କ୍ଲାସ୍ ୱାନ୍ ଅଫିସରକୁ ମାଡ଼ ହେଇଛି କାଲି। ଆମେମାନେ ଫିଲ୍ଡରେ କାମ କରୁଛୁ, ଆମକୁ ନ ହବ ବୋଲି କ'ଣ ମାନେ ଅଛି? ଏଇଟା ଠିକ୍ ନୁହଁ ନା। ବାଡ଼ାବାଡ଼ିଟା କ'ଣ ଠିକ୍ କି? କଥା ଭାଷାରେ ମୀମାଂସା କରିକି ଯାହା କିଛି ସମାଧାନ କରିବା କଥା, ବୁଝିଲେ?
ଦେଖନ୍ତୁ, ଜଣେ ଅଧିକାରୀ କହୁଛନ୍ତି ବିଏମସିର ଅଫିସରେ ବସିକି ଯଦି ଅତିରିକ୍ତ କମିଶନର ମାଡ଼ ଖାଇଯାଉଛନ୍ତି, ତାହେଲେ ଫିଲ୍ଡରେ କାମ କରୁଥିବା ବିଏମସି ଅଧିକାରୀ ମାନେ କେମିତି କାମ କରିବେ? ସେ ତ ସବୁ ଡରିକି ଅଛନ୍ତି। ମ୍ୟାଡାମ, କଳା ବ୍ୟାଚ୍ ଆପଣ ଏଇ ପିନ୍ଧିଛନ୍ତି, ଆଜି ଆପଣ କମିଶନର ଭେଟି କଣ କହିବେ, କେମିତି ନିଜ ସୁରକ୍ଷା ଚାହିଁବେ?
ଦେଖନ୍ତୁ, ସୁରକ୍ଷା ସେମିତି ଦେଖିବାକୁ ଗଲେ କେହି ବି ସୁରକ୍ଷିତ ନୁହଁ। ଆଉ ବାକି ହେଉଛି ପ୍ରଶାସନ ନିଶ୍ଚୟ କିଛି ଷ୍ଟେପ୍ ନେବା ଦରକାର, ନ୍ୟାୟ ମିଳିବା ଦରକାର। ଯେଉଁମାନେ ଦୁର୍ବୃତ୍ତମାନେ ଏଭଳିଆ କାଣ୍ଡ କରିଛନ୍ତି, ସେମାନଙ୍କୁ ପ୍ରପର ପନିଶମେଣ୍ଟ ମିଳିବା ଦରକାର, ତାକି ଏ ସିନ୍ଟା ଆଉ ଫର୍ଦର ରିପିଟ୍ ନ ହେବ, ଫାର୍ଷ୍ଟ କଥା। ଆଉ ସୁରକ୍ଷା କଥା ହେଉଛି ନିହାତି ଆଉ ଟିକେ ଷ୍ଟ୍ରଙ୍ଗ ହେବା ଦରକାର ଆମର ସିକ୍ୟୁରିଟି ସିଷ୍ଟମ। ଆଉ
ଆଚ୍ଛା, ଆଉ ଗୋଟେ କଥା ବି ଚର୍ଚ୍ଚା ହଉଛି, ଅତିରିକ୍ତ କମିଶନର ସିଏ କଣ କିଛି ଲିମିଟ କ୍ରସ୍ କରିଥିଲେ କି? ଏଇ ଯୋଉ ସବୁ ଚର୍ଚ୍ଚା ହଉଛି, ଜଣେ ସରକାରୀ ଅଧିକାରୀ ତ ନିଜ ନିୟମ କାନୁନ ଭିତରେ ରହି ସେ କାମ କରୁଥିଲେ, କିନ୍ତୁ କିଏ ଫୋନରେ କଥା ହେଲା, କଣ କୋଉଠି ହେଲା, ତା ବାବଦରେ କଣ ଜଣଙ୍କୁ ଭିଡିକି ଅଫିସରୁ ନେଇକି ଘୋଷାଡ଼ିକି ମାରିବା?
ଦେଖନ୍ତୁ, ଏକ୍ଜାକ୍ଟଲି ଜିନିଷଟା କ'ଣ ହେଇଛି ସେଟା ତ ଇନକ୍ୱାରି ରିପୋର୍ଟରୁ ହିଁ ପ୍ରପର ଜଣା ପଡ଼ିବ। ତ
ଓକେ ମୌସୁମୀ, ଆପଣଙ୍କ ମାଧ୍ୟମରେ ଆମେ ଇଏ ପ୍ରତିକ୍ରିୟା ଶୁଣିପାରୁଥିଲୁ ଯେ ଆଜି ଇଏ ପରିସ୍ଥିତି ସୃଷ୍ଟି ହୋଇଛି ଯେ
କୁହାଯିବ।
ନିହାତି ଏବେ ଗୁଣ୍ଡାଗର୍ଦି ଚାଲିଛି।
ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଏବେ ଭୟଭୀତ ଯେ ଆମେ ଯଦି ସୁରକ୍ଷିତ ନୁହେଁ ତାହେଲେ କାମ କରିବୁ କେମିତି। ଅପେକ୍ଷା ରହିବ ଇଏ ଘଟଣା ପରବର୍ତ୍ତୀ ସମୟରେ କେଉଁ ମୋଡ଼ ନେଉଛି। ଧନ୍ୟବାଦ ଆଲୋଚନା ପାଇଁ।